ଆବିର୍ଭାବ ହୋଇଛନ୍ତି କି ମା କାଳୀ? ଭାଇରାଲ ହେଉଛି ମାଙ୍କର ଭବ୍ୟ ମୂର୍ତ୍ତି। କେଉଁଠି ଅଛି ମାଙ୍କର ଏହି ଭବ୍ୟ ମନ୍ଦିର? ଭକ୍ତଙ୍କୁ ଦର୍ଶନ ଦେବାକୁ ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ମା ଦୁର୍ଗା। ସାରା ଦେଶରେ ନବରାତ୍ରିର ଧୁମ୍ ଚାଲିଥିବା ବେଳେ ମା ଜଗଦମ୍ବାଙ୍କ ଆରାଧନା କରୁଛନ୍ତି ଭକ୍ତ। କନ୍ୟା ପୂଜନଠାରୁ ଆରମ୍ଭ କରି ଦାଣ୍ଡିଆ, ଗର୍ବା ନାଚ କରି ନବରାତ୍ରି ପାଳନ କରୁଛନ୍ତି ଲୋକେ। ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ରୂପରେ ପୂଜା ପାଉଛନ୍ତି ମା ଆଦିଶକ୍ତି। ତେବେ ଖାଲି ଭାରତ କାହିଁକି, ବିଦେଶରେ ମଧ୍ୟ ମାଙ୍କର ହୁଏ ପୂଜା। ବିଦେଶରେ ମଧ୍ୟ ଭକ୍ତ ମାଙ୍କୁ କରନ୍ତି ଆବାହନ। ସୁଦୂର ଥାଇଲାଣ୍ଡରେ ମାଙ୍କ ଏକ ମନ୍ଦିର ରହିଛି, ଯେଉଁଠି ମା କାଳରାତ୍ରି ବେଶରେ ପୂଜା ପାଆନ୍ତି। ବର୍ତ୍ତମାନ ସୋସିଆଲ ମିଡିଆରେ ମାଙ୍କର ଏହି ମନ୍ଦିରର ମୂର୍ତ୍ତି ଭାଇରାଲ ହେଉଛି, ଯାହାକୁ ବିଦେଶୀ ଭକ୍ତ ପୂଜା କରୁଛନ୍ତି। ଏହି ମୂର୍ତ୍ତିଟି ଏଭଳି ନିଖୁଣ ଢଙ୍ଗରେ ତିଆରି ହୋଇଛି ଯେ ଯେ କେହି ବି ପ୍ରଥମେ ଦେଖିବେ ଏହାକୁ ସତ ହିଁ ମାନିବେ। ଅର୍ଥାତ୍ ମୂର୍ତ୍ତିଟିକୁ ଏତେ ଜୀବନ୍ତ ସ୍ପର୍ଶ ଦିଆଯାଇଛି ଯେ ସତରେ ଯେମିତି ମା ଛିଡ଼ା ହେଲା ପରି ଦିଶୁଛନ୍ତି। ପ୍ରତିଦିନ ଏହି ମନ୍ଦିରକୁ ଶହ ଶହ ବିଦେଶୀ ଶ୍ରଦ୍ଧାଳୁ, ସେଲିବ୍ରିଟି, ବଡ଼ ବଡ଼ ନେତା ଆସି ମା କାଳୀଙ୍କ ଆଶୀର୍ବାଦ ନେଉଛନ୍ତି। ଥାଇଲାଣ୍ଡର ଶ୍ରଦ୍ଧାଳୁ ମା କାଳୀଙ୍କୁ ବହୁତ ମାନନ୍ତି। ଆଉ ଏହି ମନ୍ଦିରର ପଣ୍ଡିତ ମାଙ୍କ ମୁଖ ପାଖରେ ଅନ୍ୟ ଏକ ମୁଖା ରଖି ଆଶୀର୍ବାଦ ସ୍ୱରୂପ ଭକ୍ତଙ୍କ ମୁଖ ପାଖରେ ଲଗାଇଥାନ୍ତି। ବିଦେଶୀ ଭକ୍ତ ମାଙ୍କ ପାଇଁ ଫଳମୂଳ ସହ ଫୁଲତୋଡ଼ା ଘେନି ଆଣିଥାନ୍ତି। ଖାଲି ମା କାଳରାତ୍ରି ନୁହେଁ, ମନ୍ଦିରରେ ଅଗ୍ରପୂଜ୍ୟ ଶ୍ରୀ ଗଣେଶ, ମାତା ପାର୍ବତୀ, କାର୍ତ୍ତିକେୟ, ମହାଦେବ, ଶିବଲିଙ୍ଗ ଏବଂ ଲକ୍ଷ୍ମୀ ନାରାୟଣଙ୍କ ଭଳି ଅନ୍ୟାନ୍ୟ ଦେବଦେବୀ ମଧ୍ୟ ପୂଜା ପାଉଛନ୍ତି। ଏଥିରୁ ଜଣାପଡୁଛି ଭାରତୀୟ ସଂସ୍କୃତି ଏବଂ ସନାତନ ଧର୍ମର ଛାପ ଏବେ ବିଦେଶରେ ମଧ୍ୟ ପରିବ୍ୟାପ୍ତ ହେଲାଣି। Bureau report, Kanak digital.